Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ରିଜନିଂର ପାର୍ଟ 7। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ଆପଣମାନେ ରିଜନିଂ ଏମିତି ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଫୁଲ୍ ମାର୍କ ନେଇକି ଆସିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If Lily is coded as 360, what will be the code for Able? ଲିଲିର code ଦେଇଛି 360, ଏବଲ୍ର କୋଡ଼୍ ଆମକୁ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଲିଲିର କୋଡ଼୍ ଦେଇଛି ସେ 360, LILY। ABCD ଲେଟରରେ ଏଲ୍ର ପୋଜିସନ୍ କେତେ? 12। ଆଇର ପୋଜିସନ୍ ହେଉଛି 9, ଏଲ୍ର ପୋଜିସନ୍ 12, ୱାଇର ପୋଜିସନ୍ ହେଉଛି 25। ତାପରେ କ'ଣ ହେଇଛି ଦେଖନ୍ତୁ ନା, ଯେଉଁଠି ଦୁଇଟି ନମ୍ବର ରହିଛି ତାକୁ ମଲ୍ଟିପ୍ଲାଏ କରାଯାଇଛି। ଠିକ୍ ଅଛି। ତ 12ରେ 1 2କୁ ମଲ୍ଟିପ୍ଲାଏ କଲେ କେତେ ହେବ? 2। ତାପରେ 9 ସେମିତି ରହିବ। ତାପରେ ପୁଣି 1 2 ରହିଛି, 1 ଗୁଣନ 2 ସମାନ 2। ତାପରେ 2 ଗୁଣନ 5 ହେଉଛି 10। ତାପରେ କ'ଣ ହେଇଛି ନା, ପୁଣି ଏତିକି ସବୁକୁ ଗୁଣନ କରାଯାଇଛି। 2 ନୂଆ 18, 18 ଦୁଇନେ 36, 36 ଗୁଣନ 10 ହେଉଛି 360। ତ ଦେଖନ୍ତୁ, ଏଇଠି 360 ହେଇଛି। ତ ଆମେ ସେଇ ଲଜିକ୍ ଏବଲ୍ରେ ଲଗେଇବା। ABLE। ABCD ଲେଟରରେ ଏର ପୋଜିସନ୍ ହେଉଛି 1, ବିର ପୋଜିସନ୍ 2, ଏଲ୍ର ପୋଜିସନ୍ 12, ଇର ପୋଜିସନ୍ 5। ତ ଯେଉଁଠି ଦୁଇଟି ନମ୍ବର ରହିଛି ତାକୁ ଗୁଣନ କରିଦେବା। ଏଇଠି ରହିଛି 1 2, ତ ପ୍ରଥମେ 1କୁ 1 ରହିବ, 2 ସେମିତି ରହିବ। ତାପରେ 1 ଗୁଣନ 2 ହେଉଛି 2, ତାପରେ 5 ସେମିତି ରହିବ। ତାପରେ ଏବେ ଏତିକି ସବୁ ଗୁଣନ କରିଦେବା। 1 ଗୁଣନ 2 ହେଉଛି 2, 2 ଦୁନେ 4, 4 ପଞ୍ଚା 20। ଆନ୍ସର୍ ହେବ 20। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ତ ଲିଲିର କୋଡ଼୍ ଦେଇଥିଲା 360, ଏବଲ୍ର କୋଡ଼୍ ହେଇଯିବ 20। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା, ଯେଉଁଠି ଦୁଇଟି ନମ୍ବର ରହିଛି ତାକୁ ଗୁଣନ କରାଯାଇଛି, ଆଉ ଯେଉଁଠି ସିଙ୍ଗିଲ୍ ନମ୍ବର ରହିଛି ତାକୁ ସେମିତି ରଖାଯାଇଛି, ତାପରେ ସବୁକୁ ଗୁଣନ କରାଯାଇଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ 2 ନମ୍ବର କ'ଣ ରହିଛି? A series is given with one term missing. Select the correct alternative from the given ones that will complete the series. ଏଇଠି ଗୋଟେ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ ଲେଟର୍ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଆମକୁ ଦେଇଛି କ'ଣ ନା ଭି, ତାପରେ ଟି, ତାପରେ କ୍ୟୁ, ତାପରେ ଏମ୍, ଏମ୍ ପରେ କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଭିରୁ ଟି ହେଇଛି, ଭିରୁ ଟି ହେଇଛି, କ'ଣ ହେଇଛି ନା -2 ହେଇଛି। ଠିକ୍ ଅଛି। ଟିରୁ କ୍ୟୁ ହେଇଛି, କ'ଣ ହେଇଛି ନା -3 ହେଇଛି। କ୍ୟୁରୁ ଏମ୍ ହେଇଛି, କ'ଣ ହେଇଛି? କ୍ୟୁରୁ ଏମ୍ ନା -4 ହେଇଛି। ତାପରେ ଏଠି ଦେଖନ୍ତୁ, ପ୍ରଥମେ -2 ହେଇଛି, ତାପରେ -3 ହେଇଛି, ତାପରେ -4 ହେଇଛି, ତାପରେ କ'ଣ ହେବ? -5 ହେବ। ଠିକ୍ ଅଛି। ଏମ୍ରେ -5 କଲେ କେଉଁ ଲେଟର୍ ଆସିବ? ଏଚ୍ ଆସିବ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା, ପ୍ରଥମେ -2 ହେଇଛି, ତାପରେ -3 ହେଇଛି, ତାପରେ -4 ହେଇଛି, ତାପରେ -5 କରିଦେବା। ଠିକ୍ ଅଛି। ତ ଏଇଠି କ୍ୱେଶ୍ଚନ୍ ମାର୍କ ଜାଗାରେ ଏଚ୍ ଆସିବ। ଠିକ୍ ଅଛି। ତ ଏହାର ଆନ୍ସର୍ଟି ହେଉଛି ଏଚ୍। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଏଇଟା ସିଲୋଜିମ୍ର କ୍ୱେଶ୍ଚନ୍ ରହିଛି। ଷ୍ଟେଟମେଣ୍ଟ ଦେଇଛି, ଏଠି କନକ୍ଲୁଜନ୍ ଦେଇଛି। ଠିକ୍ ଅଛି। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ କ୍ରିକେଟର୍ସ ଆର୍ ଫୁଟବଲର୍ସ। ତାପରେ ଦେଇଛି ଅଲ୍ ଫୁଟବଲର୍ସ ଆର୍ ମ୍ୟୁଜିସିଆନ୍ସ।
କନକ୍ଲୁଜନ୍ କ'ଣ ଦେଇଛି ନା some footballers are musicians, no musicians are cricketers. ତ ଦେଖନ୍ତୁ, ଯେତେବେଳେ ସିଲୋଜିମ୍ର କ୍ୱେଶ୍ଚନ୍ ଆସିବ କ'ଣ କରିବେ ନା ପ୍ରଥମେ ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା। ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ କ୍ରିକେଟର୍ସ ଆର୍ ଫୁଟବଲର୍ସ, ମାନେ ସମସ୍ତ କ୍ରିକେଟର ହେଉଛନ୍ତି ଫୁଟବଲର। ତ ଦେଖନ୍ତୁ ଡାଇଗ୍ରାମ କେମିତି ବନିବ। ତ ସେ କହିଛି ଅଲ୍ କ୍ରିକେଟର୍ସ ଆର୍ ଫୁଟବଲର୍ସ, ମାନେ ସମସ୍ତ କ୍ରିକେଟର ହେଉଛନ୍ତି ଫୁଟବଲର। ଇଏ ହେଉଛନ୍ତି କ୍ରିକେଟର, ଇଏ ହେଉଛନ୍ତି ଫୁଟବଲର, ଠିକ୍ ଅଛି। ତାପରେ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ ଫୁଟବଲର୍ସ ଆର୍ ମ୍ୟୁଜିସିଆନ୍। ତାପରେ କହିଛି କି ସମସ୍ତ ଫୁଟବଲର ହେଉଛନ୍ତି ମ୍ୟୁଜିସିଆନ୍, ଠିକ୍ ଅଛି। ତ ଏମିତି ଭେନ୍ ଡାଇଗ୍ରାମ ବନିବ। ତାପରେ ଏବେ କନକ୍ଲୁଜନ୍ ପାଖକୁ ଯିବା। କନକ୍ଲୁଜନ୍ କ'ଣ ଦେଇଛି ନା ସମ୍ ଫୁଟବଲର୍ସ ଆର୍ ମ୍ୟୁଜିସିଆନ୍ସ। ସେ କ'ଣ କହିଛି ନା କିଛି ଫୁଟବଲର ହେଉଛନ୍ତି ମ୍ୟୁଜିସିଆନ୍, କିଛି ଫୁଟବଲର ହେଉଛନ୍ତି ମ୍ୟୁଜିସିଆନ୍। ତ ଠିକ୍ ଅଛି, ଏଇଟା ହେଇପାରିବ। ତାପରେ ଦେଇଛି ନୋ ମ୍ୟୁଜିସିଆନ୍ସ ଆର୍ କ୍ରିକେଟର୍ସ। ତାପରେ କ'ଣ କହିଛି ନା କେହି ମ୍ୟୁଜିସିଆନ୍ କ୍ରିକେଟର ନୁହନ୍ତି, କେହି ମ୍ୟୁଜିସିଆନ୍ କ୍ରିକେଟର ନୁହନ୍ତି। ତ ଏଇଟା ଭୁଲ ଅଛି। ଏଇଟା କ'ଣ ପାଇଁ ଭୁଲ ଅଛି ନା ଦେଖନ୍ତୁ, ପଜିଟିଭ୍ ଷ୍ଟେଟମେଣ୍ଟରୁ କେବେ ବି ନେଗେଟିଭ୍ କନକ୍ଲୁଜନ୍ ଆସିବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଏଠି କେବଳ କନକ୍ଲୁଜନ୍ I follow କରୁଛି, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଉଛି right answer, only I follows. Next, in the following question select the missing number from the given series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି, ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ସିରିଜ୍ଟି ଦେଇଛି କ'ଣ ନା 49, 46, 43, 40, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି, ତାପରେ 34। ତ ଦେଖନ୍ତୁ ଏଇଠି କେଉଁ ଲଜିକ୍ ଲାଗିଛି। 49ରୁ 46 ହେଇଛି, କ'ଣ ହେଇଛି? -3 ହେଇଛି, ଠିକ୍ ଅଛି। ତାପରେ 46ରୁ 43 ହେଇଛି, କ'ଣ ହେଇଛି ନା ସେଇ -3 ହେଇଛି। 43ରୁ 40 ହେଇଛି, ସେଇ -3 ହେଇଛି, ଠିକ୍ ଅଛି। ତ ଏଇଠି -3 ଲେଖାଏଁ ହେଇ ଚାଲିଛି। ତ ଆମେ 40ରେ -3 କରିଦେବା, କେତେ ହେବ? 37। ତ 37ରେ -3 କଲେ 34 ହେଉଛି, ତ ଏଇଠି ଠିକ୍ ଅଛି। ତ ଆମର ଆନ୍ସର୍ ହେଉଛି 37, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା -3 ଲେଖାଏଁ ହେଇ ଚାଲିଛି। ତ ଆମେ 40ରେ ମଧ୍ୟ -3 କରିଦେଲେ 37 ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 4 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, select the odd one out from the given alternatives. ଏ ଚାରୋଟି ଅପସନ୍ ମଧ୍ୟରୁ ଓଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ ପ୍ରଥମ ଅପସନ୍ରେ 1 ରହିଛି, ତାପରେ ଡବଲ୍ 1, ତାପରେ ଚାରୋଟି 1 ରହିଛି। ତାପରେ ଅପସନ୍ରେ 2 ରହିଛି, ତାପରେ 2, ଦୁଇଟି ରହିଛି, ତାପରେ ଚାରୋଟି 4 ରହିଛି। ଆଚ୍ଛା, ତାପରେ ଥାର୍ଡ଼ ଅପସନ୍ରେ ଦେଖନ୍ତୁ ଗୋଟିଏ 4 ରହିଛି, ତାପରେ ଦୁଇଟି 4 ରହିଛି, ତାପରେ ଚାରୋଟି 4 ରହିଛି। ତ ଦେଖନ୍ତୁ ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ସିରେ ମାନେ ସେଇ 1 ସବୁଥିରେ ରହିଛି, ଅପସନ୍ ନମ୍ବର ସିରେ ମଧ୍ୟ 4 ସବୁଥିରେ ରହିଛି। ତାପରେ ଅପସନ୍ରେ ଦେଖନ୍ତୁ 8 ରହିଛି, ତାପରେ ଡବଲ୍ 8, ତାପରେ ଚାରୋଟି 8, ଏଥିରେ ମଧ୍ୟ 8 ସବୁଥିରେ ରହିଛି। କିନ୍ତୁ ଅପସନ୍ ନମ୍ବର ବିରେ କ'ଣ ହେଇଛି ନା 2 ରହିଛି, ତାପରେ ଡବଲ୍ 2 ରହିଛି, ତାପରେ ଚାରିଟା 4 ହେଇଯାଇଛି। ତ ଏଇଟା ହେଉଛି ଅଡ଼, ଠିକ୍ ଅଛି। ଯଦି ଏଇ ଚାରିଟା 4 ଜାଗାରେ ଚାରୋଟି 2 ଦେଇଥାନ୍ତା ତାହେଲେ ଏଇଟା ସେମ୍ ଲଜିକ୍ ଲାଗିଥାନ୍ତା, ଠିକ୍ ଅଛି। ତ ଏଇଠି ଅଡ଼ ହେଉଛି 5 ନମ୍ବର ବି, 2 2 ଡବଲ୍ 4, ଠିକ୍ ଅଛି। 5 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, from the given alternatives according to dictionary which word will come at third position? ତ ଏଇଠି ୱାର୍ଡ଼ ଗୁଡ଼ିକ ଦେଇଛି ଚିମ୍ନି, ଚେରି, ଚିଲ୍ଡିସ୍, ଚେସ୍ ଆଉ ଚେଷ୍ଟ। ତ କ୍ୱେଶ୍ଚନଟା ଦେଇଛି କ'ଣ ନା ଏଇଠି ପାଞ୍ଚଟି ୱାର୍ଡ଼ ଆମକୁ ଦେଇଛି। ସେ କ'ଣ କହିଛି ନା ଡିକ୍ସନାରୀ ୱାର୍ଡ଼ ଅନୁସାରେ ସଜେଇଲେ ଥାର୍ଡ଼ ପୋଜିସନରେ କେଉଁ ୱାର୍ଡ଼ ଆସିବ।
ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ରହିଛି ଚିମ୍ନି। ଚିମ୍ନିରେ ପ୍ରଥମେ ରହିଛି ସି, ତାପରେ ଚେରିରେ ପ୍ରଥମେ ରହିଛି ସି, ଚିଲ୍ଡିସ୍ରେ ପ୍ରଥମେ ରହିଛି ସି, ଚେସ୍ରେ ପ୍ରଥମେ ରହିଛି ସି, ତାପରେ ଚେଷ୍ଟରେ ମଧ୍ୟ ପ୍ରଥମେ ରହିଛି ସି। ତ ସମସ୍ତଙ୍କର ପ୍ରଥମ ଲେଟର୍ ସମାନ ରହିଛି। ତାପର ଲେଟର୍ ଚେକ୍ କରିବା। ୟାର ଏଚ୍ ରହିଛି, ୟାର ଏଚ୍ ରହିଛି, ୟାର ଏଚ୍ ରହିଛି, ୟାର ଏଚ୍ ରହିଛି, ୟାର ମଧ୍ୟ ଏଚ୍ ରହିଛି। ତ ସମସ୍ତଙ୍କର ଦୁଇଟି ଲେଟର୍ ସମାନ ରହିଛି, ସି ଏଚ୍ ସି ଏଚ୍ ସମସ୍ତଙ୍କର ସମାନ ରହିଛି। ତାପରେ ଲେଟର୍ ଚେକ୍ କରିବା। ଏଠି I ରହିଛି, ଏଠି ଇ ରହିଛି, ଏଠି I ରହିଛି, ଏଠି ଇ ରହିଛି, ଏଠି ଇ ରହିଛି। ତ ଦେଖନ୍ତୁ, ABCD ଲେଟର୍ରେ ଆଗେ I ଆସିବ ନା ଆଗେ ଇ ଆସିବ? ଆଗେ କ'ଣ ଆସିବ? ଆଗେ ଇ ଆସିବ, ଠିକ୍ ଅଛି। ତାମାନେ ଏଇଟା ପଛେ ଆସିବ, ଆଉ ଗୋଟେ I ଏଇଠି ରହିଛି, ଏଇ ଦୁଇଟା ପଛେ ଆସିବ, ଠିକ୍ ଅଛି। ତ ଏଇଠି 2 ନମ୍ବର, 4 ନମ୍ବର ଆଉ 5 ନମ୍ବର, ଏଇ ତିନୋଟିରୁ କେଉଁଟା ଫାଷ୍ଟ ଆସିବ ଦେଖିବା, ଠିକ୍ ଅଛି। ତ ଦେଖନ୍ତୁ, 2 ନମ୍ବରରେ CHE, 4 ନମ୍ବରରେ CHE, 5 ନମ୍ବରରେ CHE, ତିନୋଟି ଲେଟର୍ ସମାନ ରହିଛି। ତାପରେ ଲେଟର୍ ଚେକ୍ କରିବା। ଏଠି ଆର୍ ରହିଛି, 4 ନମ୍ବରରେ ଇ ପରେ ଏସ୍ ରହିଛି, 5 ନମ୍ବରରେ ଇ ପରେ ଏସ୍ ରହିଛି। ABCD ଲେଟର୍ରେ ଆଗେ ଆର୍ ଆସିବ ନା ଆଗେ ଏସ୍ ଆସିବ? ଆଗେ କ'ଣ ଆସିବ? ଆଗେ ଆର୍ ଆସିବ। ତାମାନେ 2 ନମ୍ବରଟା ଆଗେ ଆସିବ, 2 ନମ୍ବରଟା ଆଗେ ଆସିବ, ଠିକ୍ ଅଛି। ତ ଏବେ 4 ଆଉ 5 ମଧ୍ୟରେ ଦେଖିବା ତାପରେ କେଉଁଟା ଆସିବ, ଠିକ୍ ଅଛି। ତ ଦେଖନ୍ତୁ, 4 ନମ୍ବରରେ ଦେଖନ୍ତୁ CHES, 5 ନମ୍ବରରେ ଦେଖନ୍ତୁ CHES, ଚାରୋଟି ଲେଟର୍ ସମାନ ରହିଛି। ତାପରେ ଏଥିରେ ଏସ୍ ରହିଛି, ଏଥିରେ ଟି ରହିଛି। ABCD ଲେଟର୍ରେ ଆଗେ ଏସ୍ ଆସିବ ନା ଆଗେ ଟି ଆସିବ? ଆଗେ ଏସ୍ ଆସିବ। ତାମାନେ 4 ନମ୍ବରଟା ସେକେଣ୍ଡରେ ଆସିବ, ତାପରେ 5 ନମ୍ବର ଆସିବ ଥାର୍ଡ଼ରେ, ଠିକ୍ ଅଛି। ଆମକୁ ମାଗିଥିଲା କ'ଣ ନା ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜେଇଲେ ଥାର୍ଡ଼ ପୋଜିସନ୍ରେ କେଉଁଟା ଆସିବ? ଥାର୍ଡ଼ ପୋଜିସନ୍ରେ ଆସିବ ଚେଷ୍ଟ। ଅପସନ୍ ନମ୍ବର ଏ ହେଉଛି ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଆଉ ଥରେ କହୁଛି, ଦେଖନ୍ତୁ, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଦେଇଥିବ ତ ସବୁବେଳେ ଲେଟର୍ ଗୁଡ଼ିକ ଚେକ୍ କରିବେ, କାହା ପରେ କେଉଁ ଲେଟର୍ ଆସିବ। ତ ସବୁଥିରେ CH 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 ସମାନ ରହିଛି। ତାପରେ ଲେଟର୍ ଚେକ୍ କରିବା। ଏଠି I ରହିଛି, ଏଠି ଇ ରହିଛି, ଏଠି I ରହିଛି, ଏଠି ଇ ରହିଛି, ଏଠି ଇ ରହିଛି। ABCD ଲେଟର୍ରେ ଆଗେ I ଆସିବ ନା ଆଗେ ଇ ଆସିବ? ଆଗେ ଇ ଆସିବ। ତାମାନେ ଏଇଟା ପଛେ ଆସିବ, ଏଇଟା ପଛେ ଆସିବ। 2 ନମ୍ବର, 4 ନମ୍ବର ଆଉ 5 ନମ୍ବରରୁ ଦେଖିବା କେଉଁଟା ପ୍ରଥମେ ଆସୁଛି। 2 ନମ୍ବରରେ ଦେଖନ୍ତୁ CHE, 4 ନମ୍ବରରେ CHE, 5 ନମ୍ବରରେ CHE, ତିନୋଟି ଲେଟର୍ ସମାନ ରହିଛି। ତାପରେ ଏଇଠି ଆର୍ ରହିଛି, ଏଠି ଏସ୍ ରହିଛି, ଏଠି ଏସ୍ ରହିଛି। ABCD ଲେଟର୍ରେ ଆଗେ ଆର୍ ଆସିବ ନା ଆଗେ ଏସ୍ ଆସିବ? ଆଗେ କେଉଁଟା ଆସିବ? ଆଗେ ଆର୍ ଆସିବ। ତାମାନେ ଏଇଟା 1 ନମ୍ବର ହେବ, ଠିକ୍ ଅଛି। 2 ନମ୍ବରଟା 1 ନମ୍ବରରେ ରହିବ। ତାପରେ 4 ନମ୍ବର ଆଉ 5 ନମ୍ବର ଦେଖିବା ତାପରେ କେଉଁଟା ଆସୁଛି। ତ ଦେଖନ୍ତୁ, 4 ନମ୍ବରରେ CHES, 5 ନମ୍ବରରେ CHES, ଚାରୋଟି ଲେଟର୍ ସମାନ ରହିଛି। ତାପରେ ଏଇଠି ରହିଛି ଏସ୍, ଏଇଠି ରହିଛି ଟି। ABCD ଲେଟର୍ରେ ଆଗେ ଏସ୍ ଆସିବ ନା ଆଗେ ଟି ଆସିବ? ଆଗେ ଏସ୍ ଆସିବ। ତାମାନେ 4 ନମ୍ବରଟା ସେକେଣ୍ଡରେ ଆସିବ, ଚେଷ୍ଟଟା 3 ନମ୍ବରରେ ଆସିବ, ଠିକ୍ ଅଛି। ଆମକୁ ମାଗିଥିଲା ଥାର୍ଡ଼ ପୋଜିସନ୍ରେ କେଉଁ ୱାର୍ଡ଼ ଆସିବ। ଥାର୍ଡ଼ ପୋଜିସନ୍ରେ ଆସୁଛି ଚେଷ୍ଟ। ଅପସନ୍ ନମ୍ବର ଏ ହେଉଛି ୟାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question, select the odd letters from the given alternatives. ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମ ଅପସନ୍ରେ ଦେଖନ୍ତୁ ରହିଛି KQW, ଠିକ୍ ଅଛି। KQW, KQW, ଠିକ୍ ଅଛି। ABCD ଲେଟର୍ରେ କେର ପୋଜିସନ୍ କେତେ? କେର ପୋଜିସନ୍ ହେଉଛି 11। କ୍ୟୁର ପୋଜିସନ୍ କେତେ? କ୍ୟୁର ପୋଜିସନ୍ ହେଉଛି 17। ଡବ୍ଲୁର ପୋଜିସନ୍ କେତେ? 23, ଠିକ୍ ଅଛି। ତାପରେ ରହିଛି BGN, BGN, ଠିକ୍ ଅଛି। ABCD ଲେଟର୍ରେ ବିର ପୋଜିସନ୍ 2, ଜିର ପୋଜିସନ୍ 7, ଏନ୍ର ପୋଜିସନ୍ 14। ତାପରେ ରହିଛି MSY, MSY, ଏମ୍ର ପୋଜିସନ୍ କେତେ? 13। ଏସ୍ର ପୋଜିସନ୍ ହେଉଛି 19, ୱାଇର ପୋଜିସନ୍ ହେଉଛି 25।
ଆଉ ଗୋଟେ କ'ଣ ରହିଛି? N T Z, N T Z। ଏନ୍ର position ହେଉଛି 14, ତାପରେ ଟିର ପୋଜିସନ୍ ହେଉଛି କେତେ? 20, ଜେଡ଼୍ର ପୋଜିସନ୍ ହେଉଛି 26। ତ ଦେଖନ୍ତୁ ଏଠି କ'ଣ ଲଜିକ୍ ଲାଗିଛି। ଦେଖନ୍ତୁ, 11ରୁ 17 ହେଇଛି, କେତେ ବଢ଼ିଛି? 6 ବଢ଼ିଛି। 17ରୁ 23 ହେଇଛି, କେତେ ବଢ଼ିଛି? ସେଇ 6 ବଢ଼ିଛି। ତାପରେ ସେକେଣ୍ଡରେ ଦେଖନ୍ତୁ, 2ରୁ 7 ହେଇଛି, କେତେ ବଢ଼ିଛି? 5 ବଢ଼ିଛି। 7ରୁ 14 ହେଇଛି, କେତେ ବଢ଼ିଛି? 7 ବଢ଼ିଛି। ତାପରେ ଥାର୍ଡ଼ରେ ଦେଖନ୍ତୁ, 13ରୁ 19 ହେଇଛି, କେତେ ବଢ଼ିଛି? 6 ବଢ଼ିଛି। ତାପରେ 19ରୁ 25 ହେଇଛି, ସେଇ 6 ବଢ଼ିଛି। ଠିକ୍ ଅଛି। ତାପରେ ଯେଉଁ ରହିଛି ଏନ୍ ଟି ଜେଡ଼୍, ଦେଖନ୍ତୁ, 14ରୁ 20 ହେଇଛି, କେତେ ବଢ଼ିଛି? 6 ବଢ଼ିଛି। 20ରୁ 26 ହେଇଛି, ସେଇ 6 ବଢ଼ିଛି। ତ ଏଇଠି ଅଡ଼୍ କେଉଁଟା? ଏଠି ଦେଖନ୍ତୁ, ଅପସନ୍ ନମ୍ବର ଏ ଆଉ ସି, ଡି ଏ ତିନୋଟିରେ 6 ଲେଖାଏଁ ବଢ଼ିଛି, କିନ୍ତୁ ଅପସନ୍ ନମ୍ବର ବିରେ କ'ଣ ହେଇଛି ନା ଆଗେ 5 ବଢ଼ିଛି, ତାପରେ 7 ବଢ଼ିଛି। ତ ଏଠି ଅଡ଼୍ ହେଉଛି ଅପସନ୍ ନମ୍ବର ବି, ବି ଜି ଏନ୍। ଠିକ୍ ଅଛି। 7 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the missing number from the given alternatives. ପୁଣି ଏଇଠି ଗୋଟେ ସିରିଜ୍ ଦେଇଛି, ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ, 21 ତାପରେ 11 ରହିଛି, ଠିକ୍ ଅଛି। ତାପରେ ରହିଛି 32। ତ 32 କେମିତି ହେଇଛି ନା 21ରେ 11କୁ ମିଶା ଯାଇଛି, 32 ହେଇଛି, ଠିକ୍ ଅଛି। ତାପରେ 43 ରହିଛି, ତ 11ରେ 22କୁ ମିଶା ଯାଇଛି, 2 1 3, 3 1 4, 43 ହେଇଛି, ଠିକ୍ ଅଛି। ତାପରେ 75 ରହିଛି, 32କୁ 43ରେ ମିଶା ଯାଇଛି, 3 2 5, 4 3 7, 75 ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ପୂର୍ବ ଦୁଇଟି ସଂଖ୍ୟାକୁ ମିଶା ଯାଇଛି, ଠିକ୍ ଅଛି। ତ 43ରେ ଆମେ 75କୁ ମିଶାଇ ଦେବା, କେତେ ହେବ? 5 3 8, 7 4 11, 118। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା ପଛ ଦୁଇଟି ନମ୍ବରକୁ ମିଶା ଯାଇଛି, ଠିକ୍ ଅଛି। ତାପରେ ଥାର୍ଡ଼ ନମ୍ବର ଆସିଛି, ତ ଆମେ ସେଇ ଲଜିକ୍ ଲଗେଇଦେଲେ, 43ରେ 75କୁ ମିଶାଇ ଦେଲେ 118 ହେଇଗଲା। 8 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। 9 ନମ୍ବର କ'ଣ ରହିଛି? A series is given with one term missing. Select the correct alternative from the given ones that will complete the series. ତ ଏଠି ଲେଟର ସିରିଜ୍ ରହିଛି, ଠିକ୍ ଅଛି। G X H W I V, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି, ତାପରେ ରହିଛି କେ ଟି। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ କେଉଁ ଲେଟର ବସିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଜି ଏଠି ରହିଛି ଏଚ୍, ଜିରୁ ଏଚ୍ ହେଇଛି, କ'ଣ ହେଇଛି? 1 ବଢ଼ିଛି। ଏଚ୍ରୁ I ହେଇଛି, ସେ 1 ବଢ଼ିଛି। ଜି ଏଚ୍ I, ତାପରେ 1 ବଢ଼ିଲେ ଜେ ଆସିବ, ଠିକ୍ ଅଛି। ତାପରେ ଜେରେ 1 ବଢ଼େଇଲେ କେ ହେଉଛି, ଠିକ୍ ଅଛି, ଜେ କେ। ତ ପ୍ରଥମେ ଜେ ଆସିବ, ତାମାନେ ଏଇଟା ହେବନି, ସରି, ଏଇଟା ହେବନି, ଠିକ୍ ଅଛି। ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ, ଠିକ୍ ଅଛି। ତାପରେ ସେକେଣ୍ଡଟା ଚେକ୍ କରିଦେବା। ଏକ୍ସରୁ ଡବ୍ଲୁ ହେଇଛି, କ'ଣ ହେଇଛି? -1 ହେଇଛି, ଠିକ୍ ଅଛି। ଡବ୍ଲୁରୁ ଭି ହେଇଛି, କ'ଣ ହେଇଛି? ସେଇ -1 ହେଇଛି। ଭିରେ ଆମେ -1 କରିଦେବା, ୟୁ ଆସିବ, ଠିକ୍ ଅଛି। ଜେ ୟୁ ହେବ, J U, option number A ହେଉଛି ରାଇଟ୍ ଆନ୍ସର୍। ଏଇଟା ହେବନି, ଏଇଟା ମଧ୍ୟ ହେବନି। ୟୁରେ -1 କଲେ ଟି ହେଉଛି ନା ନାହିଁ? ହଁ, ଟି ହେଉଛି, ଠିକ୍ ଅଛି। ତ ଏଠି କ'ଣ ଲଜିକ୍ ଲାଗିଛି ନା ପ୍ରଥମ ଲେଟରରେ 1 ଲେଖାଏଁ ଏଡ଼୍ ହେଇ ଚାଲିଛି, ସେକେଣ୍ଡ ଲେଟରରେ 1 ଲେଖାଏଁ ମାଇନସ୍ ହେଇ ଚାଲିଛି, ଠିକ୍ ଅଛି। ତ ଆମର ଆନ୍ସର୍ ହେଉଛି J U, option number A ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ'ଣ ରହିଛି? From the given alternatives select the word which can not be formed using the letters of the given word. ଏଠି ଗୋଟେ ୱାର୍ଡ଼ ଦେଇଛି ଆନସିଲାରୀ। ତ ସେ କ'ଣ କହିଛି ନା ଏଇ ଆନସିଲାରୀ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ, can not be formed କହିଛି, ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କରାଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ କରିଦେବେ। ତ ଦେଖନ୍ତୁ, ପ୍ରଥମ ଅପସନ୍ ରହିଛି କ'ଣ ନା AIL, ଠିକ୍ ଅଛି। ତ ଏଠି ଏ ରହିଛି, ଆନସିଲାରୀରେ ଏ ରହିଛି, ତାପରେ I ରହିଛି, ତାପରେ ଏଥିରେ ମଧ୍ୟ I ରହିଛି, ତାପରେ ଏଲ୍ ରହିଛି, ଏଥିରେ ମଧ୍ୟ ଏଲ୍ ରହିଛି। ତ ଏଇଟା ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା ନେଭି। ଏଥିରେ ପ୍ରଥମେ ଏନ୍ ରହିଛି, ଏଥିରେ ଏନ୍ ରହିଛି, ତାପରେ ଏ ରହିଛି, ଏଥିରେ ଏ ରହିଛି, ତାପରେ ଭି ରହିଛି, ଆନସିଲାରୀରେ ଭି ନାହିଁ, ଠିକ୍ ଅଛି। ତ ଏଇଟା ଫର୍ମ ହେଇପାରିବ ନାହିଁ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ଆଉ ଦୁଇଟି ଅପସନ୍ ରହିଛି, ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ନିଲ୍ ରହିଛି, ପ୍ରଥମେ ଏନ୍ ରହିଛି, ଏଥିରେ ଏନ୍ ରହିଛି, I ରହିଛି, ଏଥିରେ I ରହିଛି, ତାପରେ ଏଲ୍ ଏଲ୍ ରହିଛି, ଏଥିରେ ଏଲ୍ ଏଲ୍ ରହିଛି, ଠିକ୍ ଅଛି। ଏଇଟା ମଧ୍ୟ ଫର୍ମ ହେଇଯାଉଛି। ଲାଷ୍ଟ ଅପସନ୍ ରହିଛି ଏନ୍ ଇ, ଏ ରହିଛି ପ୍ରଥମେ, ଏଥିରେ ଏ ରହିଛି ପ୍ରଥମେ, ଏନ୍ ରହିଛି, ଏଥିରେ ଏନ୍ ରହିଛି, ୱାଇ ରହିଛି, ଏଥିରେ ମଧ୍ୟ ୱାଇ ରହିଛି। ତ ଏଇଟା ମଧ୍ୟ ଫର୍ମ ହେଇଯାଉଛି। ତ ଏଇଠି ଆମକୁ ମାଗିଥିଲା କ'ଣ ନା ଏଇ ଆନସିଲାରୀ ୱାର୍ଡ଼ରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ, ନେଭି ୱାର୍ଡ଼ ଫର୍ମ ହେଇପାରିବ ନାହିଁ, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।